ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣ ଆଜି ଯାଇଛି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଧରିକି। ସୋ ଆଜି ଆମେ ଆସିଛନ୍ତି ମହାରାଜା ହଲ୍ ଦେଖିବାକୁ। ମହାରାଜା ହଲ୍ରେ ଟୋଟାଲ୍ କ'ଣ କେମିତି ଅଛି ଆପଣଙ୍କୁ ଡିଟେଲରେ ଦେଖିବି। ଆଉ ଗୋଟେ ଫିଲ୍ମ ପଡ଼ିଛି, ହଲିଉଡ଼ ଫିଲ୍ମଟା ଦେଖିବି ଆଉ ଟୋଟାଲ୍ ରିଭ୍ୟୁ କରିବି ତାକୁ। ଆଉ ମହାରାଜା ଫିଲ୍ମ ହଲ୍କୁ ଆପଣମାନେ କେମିତି ଆସିବେ, କ'ଣ ଅଛି ତା ଭିତରେ, ସବୁ ଆପଣଙ୍କୁ ଡିଟେଲରେ ଦେଖେଇବି ଆଜି। ତ ମୁଁ ଯାଉଛି ଡମଣାରୁ, ଆପଣଙ୍କୁ ଫାଷ୍ଟ ଦେଖାଉଛି ଡମଣା ଛକ। ଆପଣମାନେ ଦେଖିପାରୁଥିବେ, ଟିକେ ଟ୍ରାଫିକ୍ ଜାମ୍ ରହୁଛି, ତ ସେଥିପାଇଁ ଆମେ ଟିକେ ରହିଛୁ, ତାପରେ ଯିବୁ। ସୋ ଏବେ ନାଲକୋ ପାର ହେଇକି ଯାଉଛୁ ଆମେ। ଆଉ ମୁଁ ଏଇ ଆପୋଲୋ ପଟେ ଯାଉଛି, କାରଣ ଆପୋଲୋ ପଟେ ଗଲେ ମୋତେ ଟିକେ ସହଜ ଲାଗେ ଏପଟରୁ ଆସିଲା ପରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ସୈନିକ ସ୍କୁଲ ରାସ୍ତା। ତ ଯାଉଛୁ ଦେଖିବାକୁ ତ ମହାରାଜା ଯିବା। ମହାରାଜାରେ ଟୋଟାଲ୍ ଆପଣଙ୍କୁ ଡିଟେଲରେ ଦେଖାଉଛି। ଏବେ ଯାଉଛୁ ବାଟରେ। ଆମେ ଆକ୍ଚୁଆଲି ଆପୋଲୋ ପଟେ ପଳଉଛୁ। ଯେ ନାଲକୋ ପଟେ ବୁଲିକି ଆପଣ ଯାଇପାରିବେ, ଆଚାର୍ଯ୍ୟ ବିହାରରେ ଅଛି ସେଇଟା। ତ କିନ୍ତୁ ଯଦି ବାଇକ୍ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କୁ ବୁଲିକି ଆସିବାକୁ ପଡ଼ିବ ବାଣୀ ବିହାର। ତ ଆପଣ ମାନେ ଚାହିଁଲେ ବି ଜୟଦେବ ବିହାରରୁ ଆସିପାରିବେ ଆଚାର୍ଯ୍ୟ ବିହାର ଯାଏଁ, ଆଉ ସେଇଠି ଆପଣ ଦେଖିପାରିବେ ମହାରାଜା ହଲ୍ ଅଛି। ତ ଚାଲନ୍ତୁ ଯିବା, ଆମେ ଯାଉଛୁ, ଆପଣ ଟୋଟାଲ୍ ଦେଖାଉଛି। ସୋ ଏବେ ଦେଖନ୍ତୁ, ଆଚାର୍ଯ୍ୟ ବିହାରରୁ ବାଣୀ ବିହାର ଦେଇକି ଆମେ ବୁଲିକି ଆଇଲୁ ଆଚାର୍ଯ୍ୟ ବିହାର ପର୍ଯ୍ୟନ୍ତ। ଡାହାଣ ପଟେ ଅଛି ନା ମହାରାଜା ହଲ୍ଟା, ତ ସେପଟରୁ ସେଥିପାଇଁ ବୁଲିକି ଆସିବାକୁ ପଡ଼ୁଛି ବାଣୀ ବିହାର। ତ ଦେଖିପାରୁଥିବେ, ବାହାର ପଟୁ କେତେ ସୁନ୍ଦର ଦେଖାଯାଉଛି ମହାରାଜା ହଲ୍। ଏବଂ ଆପଣ ଦେଖିପାରୁଥିବେ ତା ଡାହାଣ ପଟ, ଡାହାଣ ପଟେ ପୁରା ମହାରାଜା ହଲ୍ ଅଛି, ଆପଣମାନେ ଦେଖନ୍ତୁ। ଏବଂ କାର୍ ପାର୍କିଂ ଆପଣ ଦେଖିପାରୁଥିବେ, ବହୁତ ସାରା କାର୍ ଅଛନ୍ତି। ମୁଁ ଆକ୍ଚୁଆଲି ଭାବିଥିଲି ହଲିଉଡ଼ ଫିଲ୍ମ କିଏ ଆସୁନଥିବେ ଦେଖିବାକୁ ଏଇ ଯେଉଁ ଫିଲ୍ମଟା ପଡ଼ିଛି, କାରଣ ଏତେ ମାନେ ଭାଇରାଲ୍ ନାହିଁ ନା ଫିଲ୍ମଟା। କିନ୍ତୁ ମୁଁ ମାନେ ଓଡ଼ିଆ ଫିଲ୍ମ ବହୁତ ଏଇଠିକି ଆସେ। ବାବୁସାନ ଭାଇଙ୍କ ବହୁତ ସାରା ଫିଲ୍ମ, ଅନୁଭବ ଭାଇଙ୍କ ବହୁତ ସାରା ଫିଲ୍ମ ଆସେ ଏଇଠିକି। ତ ପାୱାର ଫିଲ୍ମ ହଉ ବା କୁହୁଡ଼ି ଫିଲ୍ମ, ଯାହା ବି ରିଲିଜ୍ ହେବ, ତ ମୁଁ ଆସିବି ଏଇଠିକି ଦେଖିବା ପାଇଁ। ମହାରାଜା ହଲ୍କୁ ଆସିବି, ନହେଲେ କେଶରୀ, ଯେଉଁ ଜାଗାକୁ ଯିବି ଆପଣଙ୍କୁ ନିଶ୍ଚୟ ଭ୍ଲଗ୍ କରି ଦେଖେଇବି। ଦେଖନ୍ତୁ, ଏଇଠି ବାଇକ୍ ପାର୍କ କରିଦେଇଛି। ପୁରା ବାଇକ୍ ପାର୍କ ପାଇଁ ସ୍ପେସ୍ ଅଛି, ଦୁଇଟା ଜାଗା ସ୍ପେସ୍ ଅଛି, ପଛପଟେ ଗୋଟେ, ଆଗପଟେ ଗୋଟେ। ସୋ ଆସିକି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ ମହାରାଜା ହଲ୍ ଭିତରେ। ତ ଚାଲନ୍ତୁ ଯିବା, ଆକ୍ଚୁଆଲି କ'ଣ କେମିତି ଚାଲିଛି। ଗାଡ଼ି ରଖିଦେଇଛି, ବାଇକ୍ ରଖିଦେଇଛି, ଯିବା। ବର୍ଷା ତ ଆଇଲାଣି, ତ ଫିଲ୍ମ ଦେଖିବା କ'ଣ କେମିତି ଲାଗୁଛି। ହଲିଉଡ଼ ଫିଲ୍ମ ବହୁତ ଦିନ ପରେ ଆଇଲି, କାରଣ ଟାଇମ୍ ନଥିଲା ହଲିଉଡ଼ ଆସିବାକୁ। କେବଳ ଓଡ଼ିଆ ଆସୁଥିଲି, ଆପଣଙ୍କ ପାଇଁ ରିଭ୍ୟୁ କରୁଥିଲି, ଆଉ ସାଉଥର ଯାହା କେମିତି ଆସୁଥିଲି, କିନ୍ତୁ ହଲିଉଡ଼ ଆସିପାରିନଥିଲି। ଚାଲନ୍ତୁ, ବହୁତ ଦିନ ପରେ ସୁଯୋଗ ମିଳିଛି, ଯିବା ହଲିଉଡ଼ ଫିଲ୍ମ ଦେଖିବା ଗୋଟେ, Planet of the Kingdom of the Planet of the Apes ଯିବା। ବହୁତ ଦିନ ପାଇଁ ୱେଟ୍ କରିଥିଲି, ଫ୍ରାଞ୍ଚାଇଜ୍ଟା ଷ୍ଟାର୍ଟ ହେଇଥିଲା, ତ ଫୋର୍ଥ ଫିଲ୍ମ ଏଇଟା ଫ୍ରାଞ୍ଚାଇଜ୍ର। ଚାଲନ୍ତୁ ଯିବା। ଆଉ ମହାରାଜା ହଲ୍ ଭିତରର ଟୋଟାଲ୍ ଆପଣଙ୍କୁ ଡିଟେଲରେ ଦେଖେଇବି କ'ଣ କେମିତି ଲାଗୁଛି, କାରଣ ଆପଣମାନେ ସମସ୍ତେ ଆସିବାକୁ ଚାହୁଁଛନ୍ତି ସବୁ ଫିଲ୍ମ ହଲ୍କୁ। ତ ମହାରାଜା ହଲ୍ ବହୁତ ଭଲ ଲାଗିବ, ଆପଣମାନେ ଦେଖନ୍ତୁ, କାରଣ ମୁଁ ଏଇଠିକି ସବୁବେଳେ ଆସେ। ତ ଅଲଗା ଫିଲ୍ମ ହଲ୍କୁ ଯାଏ, କିନ୍ତୁ ଏଇଟା ହେଉଛି ଫାଷ୍ଟ ପ୍ରିଫରେନ୍ସ, ଯେଉଁଟାକୁ ମୁଁ ମାନେ ଚାହେଁ ଯେ ଏଇଠିକି ଆସିବା ପାଇଁ। ସୋ ଚାଲନ୍ତୁ ଯିବା, କ'ଣ କେମିତି ଲାଗୁଛି, ଆଉ let's see ଭିତରେ କ'ଣ କେମିତି ଅଛି ସବୁ, ଆପଣ କେମିତି ଆସିବେ, କ'ଣ କରିବେ, ଟୋଟାଲ୍ ଆପଣଙ୍କୁ ଡିଟେଲ୍ ଦେଖୁଛି। ଚାଲନ୍ତୁ। ତ ଚାଲନ୍ତୁ, ଆଉ ଡେରି କରିବାନି। ଗାଡ଼ି ତ ରଖିଦେଇଛି, ଆପଣଙ୍କୁ କହିଲି, ଗାଡ଼ି ପାର୍କ କରିଦେଇଛି। ଗାଡ଼ି ସେପଟେ ପାର୍କ କରିବାକୁ ବହୁତ ଭଲ ଜାଗା ଅଛି। ଏପଟରେ କାର୍ ଗୁଡ଼ା ପୁରା ପାର୍କ ହେଉଛି। କାର୍ ଆସିଲେ ବି, ମାନେ କାର୍ ଆଣିକି ଆସିଲେ ବି ଆପଣ ଏଇଠି ରଖିପାରିବେ। ପୁରା ଭଲ ଭାବରେ ଅଛି, ବହୁତ ବଡ଼ ସ୍ପେସ୍ ଅଛି, ଆଉ ବହୁତ ସାରା ସ୍ନାକ୍ସ ଫ୍ନାକ୍ସ ବିକ୍ରି ହେଉଛି। ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, କ'ଣ କ'ଣ ଫିଲ୍ମ ପଡ଼ିଛି ଆପଣ ଦେଖାଉଛି ସେପଟକୁ ଯାଇକି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, କାରଣ ସବୁ ପ୍ରକାର ଫିଲ୍ମର ଭ୍ଲଗ୍, ସାଉଥ୍ ଫିଲ୍ମ ହଉ, ହଲିଉଡ଼ ହଉ, ଓଡ଼ିଆ ଫିଲ୍ମ ହଉ, ସବୁଥିର ଭ୍ଲଗ୍ ଆଉ ରିଭ୍ୟୁ ମୁଁ ଏଇ ଚ୍ୟାନେଲରେ ଆଣେ। ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକୁ ଲାଇକ୍ କରିବେ, ସବୁଆଡ଼େ ସେୟାର କରିବେ। ଚାଲନ୍ତୁ ଦେଖିବା। ତ ଏଇଟା ଦେଖନ୍ତୁ, ଆପଣ ଡିଟେଲରେ ଗୋଟେ ଭ୍ୟୁ ଦେଖାଉଛି, ପୁରା ଉପରୁ ଆଣିଲି, ଆପଣଙ୍କୁ ଦେଖେଇଲି କେତେ ସ୍ପେସ୍ ଅଛି। ସାମ୍ନାରୁ ବହୁତ ଭଲ ଦେଖାଯାଉଛି। ଏବଂ ମେନଲି ଯେଉଁଟା ଭ୍ୟାରି କରେ, ସେଇଟା ହେଉଛି ଭିତରର କେମିତି କ୍ୱାଲିଟି କ'ଣ ଅଛି, ଆଉ ସେଇ ସିଟ୍ର କ୍ୱାଲିଟି ଆଉ ପିକ୍ଚର କ୍ୱାଲିଟି ମୁଁ ଆପଣଙ୍କୁ ଦେଖେଇବି ଭିତରୁ ଯାଇକି। କିନ୍ତୁ ଏଇଟା ଆପଣ ଆଗେ ସାମ୍ନାରେ ଦେଖିଦିଅନ୍ତୁ। ଏବଂ ଏଇ ଫିଲ୍ମକୁ ଆପଣ ଦେଖିପାରୁଥିବେ କେତେ ସ୍ପେସ୍ ଅଛି। ଏଇ ଫିଲ୍ମ ହଲ୍କୁ ମୁଁ ଆସେ ଆକ୍ଚୁଆଲି ବହୁତ ଓଡ଼ିଆ ଫିଲ୍ମ, କାରଣ ପ୍ରିମିୟର ହୁଏ ଏଇ ଜାଗାରେ, ତ ପ୍ରିମିୟର ଦେଖିବାକୁ ଆସେ। ଆଉ ଆପଣ ଦେଖିପାରୁଥିବେ କେତେ ବଡ଼ ସ୍ପେସ୍ ଅଛି, ସେଇଥିପାଇଁ ହିରୋମାନେ ବି ଆସନ୍ତି ଆଉ ବହୁତ ସାରା ଫ୍ୟାନ୍ସ ମାନେ ବି ଆସନ୍ତି। ଆପଣମାନେ ଦେଖିଥିବେ ମୋର ସବୁ ଫିଲ୍ମର ଭ୍ଲଗ୍, ଏବଂ ମୁଁ ତ ଭାବୁଛି ପାୱାର ଫିଲ୍ମର ଭ୍ଲଗ୍ ଏଇଠି ହିଁ କରିବି। ଦେଖିପାରୁଥିବେ, ଆମେ ସେପଟୁ ଆଇଲେ, ଏବେ ତ ଆସିକି ପହଞ୍ଚି। ଫାଷ୍ଟ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଫାଷ୍ଟ ଆପଣଙ୍କୁ ଗୋଟେ ରୁମ୍ ମିଳିବ, ଯେଉଁଟାକି ୱେଟିଂ ରୁମ୍ ଟାଇପ୍ର ହେଇଛି। ତ ୟା ଭିତରେ ଗୋଟେ ସ୍ନାକ୍ସ ଦୋକାନ ବି ଅଛି, ଆପଣ ଏଇଠୁ କିଣିପାରିବେ। ଏବଂ ବହୁତ ସାରା ସିଟ୍ ପଡ଼ିଛି, ଆପଣମାନେ ଆସି ଚାହିଁବେ ବସିପାରିବେ। ଏବଂ ଏସି ବି ଲାଗିଛି, ଥଣ୍ଡା ଥଣ୍ଡା ଲାଗୁଥିବ, ଆପଣମାନେ ଆସିକି ବସିପାରିବେ, ଏଇଠି ୱେଟ୍ କରିପାରିବେ। ତ ଏଇଟା ଦେଖନ୍ତୁ ମେନ୍ ହଲ୍ଟା। ସେ ୱେଟିଂ ରୁମ୍ରୁ ଆସିଲା ପରେ ଆପଣ ଏଇଟା ମେନ୍ ହଲ୍ ପାଇବେ, ଯେଉଁଠିକି ବାଟ ଅଛି ଯିବାକୁ। ଗୋଟେ ଅଛି ଡାହାଣ ପଟେ ରାସ୍ତା, ଗୋଟେ ଅଛି ବାଁ ପଟେ ରାସ୍ତା। ଆପଣ ଯଦି ଡାହାଣ ପଟିଆ ସିଟ୍ ହେଇଥିବ, ତାହେଲେ ଆପଣ ରାଇଟ୍ ସାଇଡ଼୍ରେ ଯିବେ, ନହେଲେ ଯଦି ଲେଫ୍ଟ ସାଇଡ଼୍ର ସିଟ୍ ହେଇଥିବ, ଲେଫ୍ଟ ସାଇଡ଼୍ରେ ଯିବେ। ସେଇଟା ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆପଣଙ୍କର କେଉଁ ପଟେ ସିଟ୍ ଅଛି। ତ ନହେଲେ ଆପଣ ଯେଉଁ ପଟେ ଚାହିଁଲେ ବି ଯାଇକି ସେଠି ପଚାରିକି ଆପଣ ବସିପାରିବେ ଭିତରେ।
ଏଇଟା ଦେଖନ୍ତୁ, ହଲ୍ର ଟୋଟାଲ୍ ଭ୍ୟୁ ଗୋଟେ ଦେଖାଉଛି। ସବୁ ମୁଭିର ପୋଷ୍ଟର ଲାଗିଥାଏ, ଯାହା ବି ରିଲିଜ୍ ହୁଏ ମୁଭି, ତାର ପୋଷ୍ଟର ଲାଗିଥାଏ, ଏମିତି ବଡ଼ ବଡ଼ ପୋଷ୍ଟର ଲାଗିଥାଏ। ତ ଭିତରେ ବି ଲାଗିଛି। ଆଉ ଆପଣ ମହାରାଜା.କମ୍ ଯେଉଁ ତାର ସାଇଟ୍ ଅଛି, ସେଠିକୁ ଯାଇକି ଭିଜିଟ୍ କରିପାରିବେ। ତ ଚାଲନ୍ତୁ, ଏବେ ଡେରି ହେଇଗଲାଣି, ଭିତରକୁ ଯିବା, ଫିଲ୍ମ ଦେଖିବା। ମୋର ଆକ୍ଚୁଆଲି ଡାହାଣ ପଟେ ଅଛି ନା ସିଟ୍ଟା, ମୁଁ ବୁକ୍ କରିଥିଲି। ତ ମୁଁ ଯାଉଛି ଏପଟେ, ରାଇଟ୍ ସାଇଡ଼୍ ପଟେ ଯାଉଛି, ଭିତରେ ଦେଖିବା ତ କ'ଣ କେମିତି ଅଛି। ଟୋଟାଲ୍ ଆପଣଙ୍କୁ ଡିଟେଲରେ ଦେଖାଉଛି। ଚାଲନ୍ତୁ, ଧୀରେ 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 ଉପରକୁ ଯିବା, କାରଣ ମୁଭି ଷ୍ଟାର୍ଟ ହେଇଗଲାଣି। 2 ମିନିଟ୍, ମୋର ତ ଲେଟ୍ ହେଇଯାଏ ସବୁଥିରେ। 2-3 ମିନିଟ୍ ହେଲାଣି, ଫିଲ୍ମ ଷ୍ଟାର୍ଟ ହେଲାଣି। ଭିତରକୁ ଯାଇକି ଦେଖିବା। ଏଇଟା ଦେଖନ୍ତୁ, ଆପଣଙ୍କୁ ହଲ୍ର ସ୍କ୍ରିନ୍ଟା ଦେଖାଉଛି ଏବଂ ହଲ୍ର ଭିତର ଦେଖାଉଛି, କେତେ ବଡ଼ ହଲ୍ ଅଛି। ପୁରା ଗୋଟେ ପୁରା ଆଗକୁ ପଳେଇ ଆସିଛି, ଆପଣଙ୍କୁ ପୁରା ଭ୍ୟୁଟା ଦେଖାଉଛି ପଛ ଆଡ଼କୁ। ପୁରା ଯେଉଁ ରେଡ଼୍ କଲର୍ ସିଟ୍ ଆପଣଙ୍କୁ ଦେଖାଉଛି ପୁରା ଲାଷ୍ଟରେ, ସେଇଟା ହେଉଛି ସେଇଠି ଯାଇକି ହଲ୍ ଏଣ୍ଡ ହେଇଛି, ସେଇ ରେଡ଼୍ କଲର୍ ସିଟ୍ ପାଖରେ। ଆଉ ଏଇଠୁ ପୁରା ଲମ୍ବିଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ଦେଖନ୍ତୁ, ଏଇଟା ହେଉଛି ସ୍ଲାଇଡର୍ ସିଟ୍ଟା। ସ୍ଲାଇଡର୍ ଯେଉଁ ଯାହା ଆପଣ ବୁକ୍ କରିବେ ସ୍ଲାଇଡର୍, ସେଇଟା ହେଉଛି ଆଗପଟେ। ABCDG ଯାଏଁ ଅଛି ବୋଧେ। ହଁ, ଜି ଯାଏଁ ଅଛି। ତ ଆପଣମାନେ ଚାହିଁଲେ ବୁକ୍ କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରିବି ଯେ ଆପଣ A, B, C ଏଇ ତିନିଟା ଭିତରେ ହିଁ ବୁକ୍ କରନ୍ତୁ, କାରଣ ବହୁତ ଭଲ ଲାଗିବ ଆଖିକୁ ଦେଖିବାକୁ। ଆଉ ମଝି ଜାଗାକୁ ଟିକେ ବୁକ୍ କରିବେ, ବହୁତ ବଢ଼ିଆ ଲାଗିବ। ଯଦି ଟିକେଟ୍ ସରିଯାଇଥିବ, ତାହେଲେ ଆପଣ ଆଗପଟ ବୁକ୍ କରିବେ। ଆଉ ସୋ ଏଇଟା ରହିଲା ରିକ୍ଲାଇନର୍, ଆପଣମାନେ ଦେଖିପାରୁଥିବେ। ତ ରିକ୍ଲାଇନର୍ ସିଟ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି। ଆପଣମାନେ ଦେଖିପାରୁଥିବେ, ଯେଉଁ ରେଡ଼୍ କଲର୍ ଦେଖାଉଛି, ପୁରା ରିକ୍ଲାଇନର୍ ସିଟ୍। ଆପଣମାନେ ଆସିଲେ ଏଇଠି ପୁରା ଆରାମରେ ବସିପାରିବେ। ତ ମୁଁ ବସିଛି ଦୁଇ ତିନି ଥର ଖଣ୍ଡେ, କିନ୍ତୁ ମୋତେ ଏତେ ମାନେ ଠିକ୍ ଲାଗିଲାନି ପ୍ରାଇସ୍ ହିସାବରେ। ତ ସେଥିପାଇଁ ମୁଁ ଅଲଗା ସିଟ୍ ବୁକ୍ କରେ, ମୋତେ ଭଲ ଲାଗେ। ତ ଏଇଟା ଆପଣ ଦେଖିପାରୁଥିବେ, ଡାର୍କ ବ୍ଲୁ ଯେଉଁ ହେଇଛି, ସେଇଟା ହେଉଛି ଆମର ସୁପର ଡିଲକ୍ସ ସିଟ୍। ଆପଣମାନେ ଏଇଠି ଚାହିଁଲେ ବସିପାରିବେ। ମୁଁ ଓଡ଼ିଆ ଫିଲ୍ମ ଏଇଠି ବସିକି ଦେଖେ ଅଧିକାଂଶ, କାରଣ ବହୁତ ଭଲ ଦେଖାଯାଏ। କିନ୍ତୁ ମୋତେ ଟିକେ ଛୋଟ ଲାଗେ ତ ସ୍କ୍ରିନ୍ଟା, ତ ସେଥିପାଇଁ ମୁଁ ସବୁବେଳେ ସ୍ଲାଇଡର୍ ପ୍ରିଫର୍ କରେ, ସ୍ଲାଇଡର୍ର ଲାଷ୍ଟ ସିଟ୍ ଗୁଡ଼ା ପ୍ରିଫର୍ କରେ। ତ ସେପଟୁ ଆପଣ ଏକ୍ଜିଟ୍ରେ ଆସିପାରିବେ। ଏପଟେ ଦେଖିପାରୁଥିବେ, ଏପଟେ ବି ଏକ୍ଜିଟ୍ ଗୁଡ଼ିକ ଅଛି। ଆଉ ଏଇଟା ହେଲା ଟଏଲେଟ୍, ଆପଣ ଆସିପାରିବେ ଏଇଠି। ସୋ ବହୁତ ସ୍ପେସ୍ ଅଛି, ଆପଣମାନେ ଆସିକି ଏଇଠି ବି ବସିପାରିବେ, ୱେଟ୍ କରିପାରିବେ ଫିଲ୍ମ ଷ୍ଟାର୍ଟ ନହେଲା ଯାଏଁ। ତ ଏବେ ଫିଲ୍ମର ଇଣ୍ଟରଭାଲ୍ ହେଇଛି, ତ ଚାଲନ୍ତୁ ବାହାରକୁ ଯିବା, ସ୍ନାକ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଆଣିବା। ମୁଁ ଆକ୍ଚୁଆଲି ହଲ୍ ଭିତରେ ଥିବା ସ୍ନାକ୍ସ ଦୋକାନରୁ ହିଁ ସ୍ନାକ୍ସ ନିଏ, କାରଣ ବାହାରକୁ ଏତେ ଯିବାକୁ ପଡ଼େନି। ଆଉ ଭିତରେ ବି ମୋତେ ଠିକ୍ ପ୍ରାଇସ୍ ଲାଗେ, ମାନେ ବହୁତ ଭଲ ଲାଗେ, ଠିକ୍ ପ୍ରାଇସ୍ରେ ଭଲ ପ୍ରଡ଼କ୍ଟ ଲାଗେ। ସେଥିପାଇଁ ମୁଁ ଭିତରୁ ଆଣେ। ତ ବାହାରକୁ ଯିବାକୁ ଆଉ ଏତେ ମାନେ କଷ୍ଟ ପଡ଼େନି। ଆପଣମାନେ ବି ଚୁଜ୍ କରିପାରିବେ କେଉଁଠୁ ଆପଣ ନେବେ, ବାହାରୁ ନେବେ କି ଭିତରୁ ନେବେ। ଏଇଟା ମୋ ଏକ୍ସପିରିଏନ୍ସରୁ ମୁଁ ମାନେ ଜାଣିଛି ଯେ ବାହାରକୁ ମୁଁ ବହୁତ ଥର ଯାଇଛି, କିନ୍ତୁ ସେଇ ପ୍ରାଇସ୍ ହିଁ ଏକା ପ୍ରାଇସ୍ ଥାଏ ଅଧିକାଂଶ।
ଏଇଟା ମୋର ତିନିଟା ପନିର।
ତ ସ୍ନାକ୍ସ କିଣିଲା ବେଳେ ଟିକେ ଡେରି ହେଇଗଲା, ଫିଲ୍ମ ଷ୍ଟାର୍ଟ ହେଇଗଲାଣି। ପୁଣି ଯିବା ଚାଲନ୍ତୁ। ଫିଲ୍ମର ଗୋଟେ ମିନିଟ୍ ପାଖାପାଖି ପଳେଇଲାଣି। ଚାଲନ୍ତୁ ଯିବା ଭିତରକୁ, ପୁଣି ଷ୍ଟାର୍ଟ ହେଇଯିବ ଫିଲ୍ମ, ଦେଖିବା। ଭିତର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ସାଉଣ୍ଡ କ୍ଲାରିଟି ବହୁତ ଭଲ ଅଛି। ଯାହା ବି ଫିଲ୍ମ ଦେଖିଲି, ମାନେ ହଲିଉଡ଼ ଫିଲ୍ମ ତ ଗୋଟେ ଦେଖିଲି, ତ ଯାହା ବି ଦେଖେ, ଓଡ଼ିଆ ଫିଲ୍ମ ବି ଦେଖେ, ସବୁଥିର ସାଉଣ୍ଡ କ୍ଲାରିଟି ବହୁତ ଭଲ ଥାଏ ଆଉ ସ୍କ୍ରିନ୍ କ୍ଲାରିଟି ବହୁତ ଭଲ ଥାଏ। ସ୍କ୍ରିନ୍ କ୍ଲାରିଟି ବହୁତ ବଢ଼ିଆ ଲାଗିଲା। ତ ଏବେ ତ ବାସ୍ ଖାଲି ହଲିଉଡ଼ ଆଉ ବଲିଉଡ଼ର ପଡ଼ିଛି, ଗୋଟେ ହଲିଉଡ଼ ଆଉ ଦୁଇଟା, ମାନେ ଗୋଟେ ବଲିଉଡ଼ର ପଡ଼ିଛି, କିନ୍ତୁ ଦୁଇଟା ଶୋ ବଲିଉଡ଼ ଦେଇଛନ୍ତି ଆଉ ଚାରିଟା ଶୋ ହଲିଉଡ଼ ଦେଇଛନ୍ତି। ଦେଖିକି ଆଇଲି Kingdom of the Planets of the ବହୁତ ଭଲ ଲାଗିଲା। ସବୁ ପର୍ସପେକ୍ଟିଭ୍ ହିସାବରେ ବହୁତ ଭଲ ଥିଲା ଫିଲ୍ମ। ଆଉ ମହାରାଜା ହଲ୍ ସବୁବେଳେ ତ ମୁଁ ଆସେ, ଆପଣମାନଙ୍କୁ ସବୁବେଳେ ଦେଖାଏ ମହାରାଜା ହଲ୍, ସବୁ ହିରୋମାନଙ୍କର ଏଣ୍ଟ୍ରି ଦେଖାଏ, ପ୍ରିମିୟରରେ ଆସେ, ଓଡ଼ିଆ ଫିଲ୍ମ ବି ଦେଖାଏ। ତ ଆପଣମାନେ କେବେ ଆସିଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭୁବନେଶ୍ୱର ରହୁଛନ୍ତି, ତାହେଲେ ନିଶ୍ଚୟ ଆସନ୍ତୁ ଆଉ ଆପଣଙ୍କୁ ଗୋଟେ ଭଲ ଏକ୍ସପିରିଏନ୍ସ ମିଳିବ ହଲ୍ର। ସିଟ୍ ବି ବହୁତ ଭଲ ଅଛି, ଆପଣଙ୍କୁ ଭିତରେ ଦେଖେଇଲି। ତ ଆପଣଙ୍କୁ ଟୋଟାଲ୍ ଦେଖେଇଲି ମହାରାଜା ହଲ୍, ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ମୁଁ ତ ଏଠିକି ଆସେ ଲଗାତାର, ସବୁ ଫିଲ୍ମ ଆସେ, ଓଡ଼ିଆ ଫିଲ୍ମ ହଉ, ହିନ୍ଦୀ ଫିଲ୍ମ ହଉ, ତେଲୁଗୁ, ସାଉଥ୍ର ଯାହା ବି ଫିଲ୍ମ ସବୁ ଏଠିକି ଆସେ ଆଉ ମୋତେ ବଢ଼ିଆ ଲାଗେ ଦେଖିବାକୁ। ଆଉ ଟିକେ ସ୍ଲାଇଡ଼ର୍ର ଯଦି ବୁକିଂ କରିବ, ତାହେଲେ ପଛ ସିଟ୍ଟା ବୁକିଂ କରେ ମୁଁ, ଆଉ ନହେଲେ ସେ ଯେଉଁ ପୁରା ପଛର ରିକ୍ଲାଇନର୍ ପଛଟା ଯେଉଁ ବୁକିଂ କରେ, ତ ବହୁତ ଭଲ ଲାଗେ ଦେଖିବାକୁ।
ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗେ ନିଶ୍ଚୟ କମେଣ୍ଟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସବୁଆଡ଼େ ସେୟାର କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ। ତ ଦେଖା ହେବା ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ।